ନ୍ୟୁଜ୍ ଓଡ଼ିଆର ମୋ ଗାଁରୁ କହୁଛି @ରତିଲାଲକୁ ସ୍ୱାଗତ। ଆଜି ପ୍ରସଙ୍ଗ ହେଲା ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଓ ବିପର୍ଯ୍ୟସ୍ତର କାରଣ। ସରକାର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ଆମ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯାଇଛି, ସେହି ମୌଳିକ ଅଧିକାର ଭିତରୁ ଶିକ୍ଷା ହେଉଛି ଗୋଟେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସ୍ୱଚ୍ଛନ୍ଦରେ ବିଚରଣ, ଏହା ଆମ ସମ୍ବିଧାନରେ ନାଗରିକମାନଙ୍କୁ ଦିଆଯାଇଥିବା ମୌଳିକ ଅଧିକାର ଅଟେ। ଏହା ମଧ୍ୟରେ ଆମର ପ୍ରସଙ୍ଗ ହେଲା ସରକାର ଶିକ୍ଷା ବ୍ୟବସ୍ଥା ଓ ବିପର୍ଯ୍ୟସ୍ତର କାରଣ। ସରକାର ସର୍ବପ୍ରଥମେ ନାଗରିକମାନଙ୍କୁ ଶିକ୍ଷା ସୁଯୋଗ ଦେବେ, ଶିକ୍ଷା ଗ୍ରହଣ କରିବାର ସୁଯୋଗ ଦେବେ। କିନ୍ତୁ ଆମ ଦେଶରେ କରୋନାର ପ୍ରାଦୁର୍ଭାବରେ ବା କରୋନା ଆଳରେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦିଆଗଲା। କରୋନା ହେଉଛି, କରୋନା ସଂକ୍ରମଣ ହେଲା ତ ଆମେ ଖାଇଲେ, ଆମେ ପିନ୍ଧିଲେ, ଆମେ ବୁଲିଲେ, ଭ୍ରମଣରେ ଗଲେ, ଆମେ ମେଳା ମହୋତ୍ସବ କଲେ, ବାହାଘର ଯାନିଯାତ୍ରା ମଧ୍ୟ କଲେ, କିନ୍ତୁ ବିଦ୍ୟାଳୟକୁ ବନ୍ଦ ରଖିଲେ। ଥିଏଟର ହେଲା, ଡ୍ରାମା ହେଲା, ଅପେରା ନାଚିଲା, କିନ୍ତୁ ସ୍କୁଲ ଖୋଲିଲାନି। ସ୍କୁଲକୁ ବନ୍ଦ ରଖାଗଲା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାର ବିଦ୍ୟାଳୟ ଓ ଶିକ୍ଷା ପ୍ରତି ଉଦାସୀନ ରହିଗଲେ, ଯାହାଫଳରେ ଆମ ସମାଜରେ ଗୁଡ଼ିଏ ମୂର୍ଖ ତିଆରି ହେଲେ, ଯେଉଁମାନେ କି ଶିକ୍ଷା କ'ଣ ଜାଣିଲେ ନାହିଁ। କିନ୍ତୁ ଏଇ ଶିକ୍ଷାର ଗୁରୁତ୍ୱ ଆମ ସମାଜରେ, ସମାଜ ଗଠନରେ ବହୁ ପରିମାଣରେ ରହିଛି। ଏହି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାର କାରଣ ନିଜେ ହିଁ ପ୍ରଶାସନ ବା ନିଜେ ସରକାର। କରୋନା ଆଳରେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରାଗଲା, କାରଣ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲେ ସମାଜରେ ଗୁଡ଼ାଏ ମୂର୍ଖ ବା ଅଶିକ୍ଷିତ ଲୋକ ତିଆରି ହେବେ, ଯେଉଁମାନେ କି ପ୍ରଶାସନର ହାତ ବାରିସି ହେଇ କାମ କରିବେ। ତ ସେମାନଙ୍କୁ ପ୍ରଶାସନ ନିଜ କାମରେ ଲଗେଇବ। ଏହା ଆମ ସମାଜକୁ ରସାତଳଗାମୀ କରୁଛି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଏହା ହେଉଛି ଆମର ଗବେଷଣାର ଏକ ଅଙ୍ଗ। ଆମେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବିଦ୍ୟାଳୟ, ଏହା ଉପରେ ଗବେଷଣା କରି ଆମେ ଯାହା ଉପନୀତ ହେଲୁ ଯେ ଭାରତରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ପାଇଁ ସରକାର ହିଁ ଦାୟୀ, ପ୍ରଶାସନ ହିଁ ଦାୟୀ। ଏହା ହେଲା ପ୍ରଥମ କାରଣ। କରୋନା ଆଳରେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ଦିଆଗଲା। ଦ୍ୱିତୀୟ କାରଣ ହେଉଛି ଯେ ସରକାରଙ୍କର ଅପରିଣାମଦର୍ଶିତାର ଫଳ। ସରକାର ନିୟମ କଲେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ, ପ୍ରତ୍ୟେକ ରେଭିନ୍ୟୁ ଗାଁରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ସରକାରଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା। ବିଭିନ୍ନ ରେଭିନ୍ୟୁ ଗ୍ରାମମାନଙ୍କରେ ସରକାରଙ୍କ ପାଣ୍ଠିରୁ ଅନୁଦାନ ମିଳିଲା ଓ କୋଠାଘର ହେଲା, ବିଦ୍ୟାଳୟର ଗୃହ ନିର୍ମାଣ ହେଲା, ପ୍ରାଚେରୀ ନିର୍ମାଣ ହେଲା, ଜଳ ପରିମଳ ବ୍ୟବସ୍ଥା ମଧ୍ୟ କରାଗଲା। ଏ ବିଦ୍ୟାଳୟକୁ ଆଧୁନିକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଲା, ଯେଉଁ ବିଦ୍ୟାଳୟରେ 20 ପିଲାରୁ କମ୍ ପିଲା ଅଛନ୍ତି, ସେ ବିଦ୍ୟାଳୟକୁ ବନ୍ଦ କରିଦିଆଯିବ। ସରକାରଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା। ସେ ବିଦ୍ୟାଳୟ ଗୁଡ଼ିକୁ, ଯେଉଁ ବିଦ୍ୟାଳୟ ଗୁଡ଼ିକରେ 10 ଜଣ 20 ଜଣ ପିଲାରୁ କମ୍ ପିଲା ଅଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ କ'ଣ କରାହେଲା ନା ବନ୍ଦ କରିଦିଆଗଲା। ତ ଆଗେ କ'ଣ କରାଗଲା ନା ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗୋଟିଏ ଲେଖା ବିଦ୍ୟାଳୟ ତିଆରି କରାଯିବ। ସେଥିପାଇଁ କୋଟି କୋଟି ଟଙ୍କା ସରକାରଙ୍କର ରାଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରାଗଲା। ପୁଣି କିଛି ଦିନ ପରେ ସେଇ ବିଦ୍ୟାଳୟ ଗୁଡ଼ିକ ଚାଲୁଥିଲା ବେଳେ ସରକାର ନିୟମ କଲେ ଯେ 20 ପିଲା ନ ରହିଲେ ସେ ବିଦ୍ୟାଳୟକୁ ବନ୍ଦ କରିଦିଆଯିବ। ସେ ବିଦ୍ୟାଳୟର ଷ୍ଟାଫ୍ ଆଉ ସେ ବିଦ୍ୟାଳୟର ଛାତ୍ରମାନଙ୍କୁ ପାଖ ବିଦ୍ୟାଳୟରେ ସାମିଲ କରାଯିବ। ତ ତାହା କାର୍ଯ୍ୟକାରୀ ମଧ୍ୟ କରାଗଲା ଯେ ବିଦ୍ୟାଳୟ ଗୁଡ଼ିକ, ଯେଉଁ ବିଦ୍ୟାଳୟରେ 20 ଛାତ୍ରରୁ କମ୍ ଅଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆଗଲା। ଆଉ ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିକଟତମ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ 20 ପିଲାରୁ ଅଧିକ ଅଛନ୍ତି, ସେଇ ବିଦ୍ୟାଳୟରେ ସାମିଲ କରାଗଲା। ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ତିଆରି କରାଯିବ କାହିଁକି? ବିଦ୍ୟାଳୟ ତିଆରି କରିବା ପାଇଁ କୋଟି କୋଟି ରାଜସ୍ୱ ପାଣ୍ଠିରୁ କୋଟି କୋଟି ରାଜସ୍ୱ, କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ କରାଯିବ, ପୁଣି ସେଇ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆଯିବ। ତ ସରକାରଙ୍କର ଏଇ ଯେଉଁ ଅସ୍ଥିର ସିଦ୍ଧାନ୍ତ ବା ଡିସିସନ୍, ଏଇଟା ସମାଜରେ କ୍ଷତିକାରକ। ତ ପ୍ରତ୍ୟେକ ନାଗରିକମାନଙ୍କର ଯେଉଁ ଟ୍ୟାକ୍ସ ପଇସା, ସେଇଟା ହେଉଛି ସରକାରଙ୍କର ପାଣ୍ଠି। ସେଇ ପାଣ୍ଠିରେ ପ୍ରତ୍ୟେକ ନାଗରିକଙ୍କର ଟ୍ୟାକ୍ସର ପଇସା ଅଛି। ଆଉ ସେ ପଇସାକୁ ଅକାରଣରେ ଅପବ୍ୟୟ କରାଯାଇ ବିଦ୍ୟାଳୟ ଗୃହ, ବାଉଣ୍ଡ୍ରି, ଜଳ ପରିମଳ ବ୍ୟବସ୍ଥା କରାଗଲା। ପୁଣି ସେଗୁଡ଼ାକ ଆଉ କାର୍ଯ୍ୟକାରୀ ଲାଗିଲା ନାହିଁ। ଏ ବିଦ୍ୟାଳୟ ବନ୍ଦ କରିଦିଆଗଲା, ବିଦ୍ୟାଳୟକୁ ଅଲଗା ବିଦ୍ୟାଳୟରେ ସାମିଲ କରାଗଲା। ସେଇ ଯେଉଁ ବିଦ୍ୟାଳୟର ପରିସର, ସେ ଯେଉଁ ବିଦ୍ୟାଳୟ ପରିସରରେ ବିଲୁଆ ଡେଇଁଲେ, ଗୁଣ୍ଡା, ମଦୁଆ, ଗଞ୍ଜଡ଼ ସେଠି ଆଡ଼ା କଲେ। ଅସାମାଜିକ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଗଲା ଏଇ ଯେଉଁ ବନ୍ଦ ହେଇଥିବା ବିଦ୍ୟାଳୟର ଶ୍ରେଣୀଗୃହ ଓ ପରିସର। ତ ଏଠି ଯେଉଁ ସମାଜରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା, ଏଇ ବିଶୃଙ୍ଖଳା କାରଣ ହେଲେ କିଏ ନା ସରକାର। ସରକାର ମଦୁଆ, ଅସାମାଜିକ, ଗଞ୍ଜେଡ଼ିଆ ମାନଙ୍କୁ ଆଡ୍ଡା କରିବା ପାଇଁ ଗୋଟେ ନିରୋଳା ସ୍ଥାନ ତିଆରି କରିଦେଲେ, ଯେଉଁଗୁଡ଼ାକି ବନ୍ଦ ହେଇଥିବା ସ୍କୁଲ। ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଏଇ କାରଣରୁ ଦେଖାଗଲା ଯେ ପିଲାମାନଙ୍କର ଶିକ୍ଷା ଗ୍ରହଣରେ ବହୁ ବାଧା ସୃଷ୍ଟି ହେଲା। 5 ବର୍ଷରୁ ବୟସରୁ ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲେ, ସେ ପିଲାମାନେ ସାମିଲ ହୋଇଥିବା ବିଦ୍ୟାଳୟ 1.5 କିଲୋମିଟର, 2 କିଲୋମିଟର, ଏମିତିକି 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲିକି ସେଇ ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ ବିଦ୍ୟାଳୟକୁ ଗଲେ। ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ବିଦ୍ୟାଳୟରେ ଶିକ୍ଷକମାନେ ଆସିକି ପହଞ୍ଚି ନଥିବେ, ଗେଟ୍ ଚାବି ପଡ଼ିଥିବ। ତ ପିଲାମାନେ କ'ଣ କଲେ?
ଆମେ ଚାଲି ଯାଉଛୁ, ଗାଡ଼ି ଘୋଡ଼ା ଆଉଛି ଆଉ ରାସ୍ତା 3 କିଲୋମିଟର ଅସୁବିଧା ହେଉଛି।
ଏବେ କ'ଣ ସ୍କୁଲ ଯାଉଛ ନା ଯାଉନ?
ଯାଉ ନା, ଯାଉନୁ।
ଯାଉନ? କ'ଣ ପାଇଁ ଯାଉନ?
ଦୂର ବାଟ ହେଉଛି।
ଦୂର ବାଟ ହେଉଛି। ହଁ, ସ୍କୁଲ ନାଁ କ'ଣ?
ଗୋପୀନାଥ UP school.
ନା ବହି ବସ୍ତାନି କାନ୍ଧରେ ପକାଇ ରାସ୍ତାରେ ଚାଲି ଚାଲିକି ଆସିଲେ 1.5 କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର। ପୁଣି ଗେଟ୍ ଖୋଲା ହେଇନଥିବ, ଶିକ୍ଷକ ଶିକ୍ଷୟିତ୍ରୀ ଆସିନଥିବେ, ତ ଗେଟ୍ ପାଖରେ ଠିଆ ହେଇକି ରହିଲେ। ଏଠି ପ୍ରଶ୍ନ ଉଠୁଛି, ସେଇ 5 ବର୍ଷର ପିଲାଟି ଯିଏ ରାସ୍ତାରେ ଚାଲି ଚାଲିକି 1.5 କିଲୋମିଟର, 2 କିଲୋମିଟର ଆସୁଛି, ଯଦି ତାର କିଛି ସମସ୍ୟା ହେଲା ବା ଅସୁବିଧା ହେଲା ବା କିଛି ଆକ୍ସିଡେଣ୍ଟ ହେଲା, ସେ ପିଲାମାନଙ୍କ ପାଇଁ ଦାୟୀ କିଏ ରହିବ? ଏଠି ଆମେ ଦାୟୀ କରିବୁ ସରକାରଙ୍କୁ, ପ୍ରଶାସନକୁ। କାରଣ ପ୍ରଶାସନ ସେ ପିଲାଟି ତା ନିଜ ଘର ପାଖରେ ଥିବା ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିବାର ସୁଯୋଗକୁ ଛଡ଼େଇ ନେଲେ। 1.5 କିଲୋମିଟର ଯିବା ପାଇଁ ତାଙ୍କୁ ବାଧ୍ୟ କଲେ ବା 2 କିଲୋମିଟର, 3 କିଲୋମିଟର ଯିବା ପାଇଁ ବାଧ୍ୟ କଲେ। ଛୋଟ ଛୋଟ ପିଲାମାନେ ବହି ବସ୍ତାନି କାନ୍ଧରେ ପକାଇ ଚାଲି ଚାଲି ବିଦ୍ୟାଳୟକୁ ଆସିଲେ ତ ବିଦ୍ୟାଳୟ ଖୋଲା ନାହିଁ। ଆସିବା ଆଉ ଯିବା ଭିତରେ ପିଲାଙ୍କର ସମୟ ନଷ୍ଟ ହେଲା। ପିଲାମାନେ କ୍ଳାନ୍ତ ଅନୁଭବ କଲେ, ପାଠ ପଢ଼ିବାରେ ସେମାନଙ୍କର ମନ ଲାଗିଲା ନାହିଁ। ଏହି ପରିପ୍ରେକ୍ଷୀରେ ଏଇ ସବୁ ସମସ୍ୟା ସୃଷ୍ଟି ହେଲା। ଏହି ପରିପ୍ରେକ୍ଷୀରେ ବହୁ ଗାର୍ଡ଼ିଆନ, ସଂଖ୍ୟାଧିକ ଅଭିଭାବକମାନେ ଅଭିଯୋଗ କରିଛନ୍ତି, ଆମ ପାଖରେ ଅଭିଯୋଗ କରିଛନ୍ତି ଯେ 1.5 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଆମ ପିଲାଙ୍କୁ ଚାଲିକି ଯିବାକୁ ହେଉଛି, ଆମେ ଆଉ ପିଲାଙ୍କୁ ଏତେ ରିସ୍କ ଭିତରକୁ ଛାଡ଼ିବୁ ନାହିଁ। ଆଜି ବାଟରେ ଦୁର୍ଘଟଣା ହେବ, ପିଲା ବାଟରେ କେଉଁଠି ପଡ଼ିଯିବ, ତ ସେ ଦାୟିତ୍ୱ କିଏ ବୁଝିବ?
ରୁବିନା ଜେନା।
ସ୍କୁଲ ବନ୍ଦ ଅଛି।
ଦୂର ହେଇଯାଉଛି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଆଉ ଅସୁବିଧା ହେଉଛି।
ଆପଣଙ୍କର?
3 କିଲୋମିଟର ହେଉଛି। ସାର୍ଙ୍କୁ ଜଣେଇଥିଲି ଆଉ ସ୍କୁଲ ବନ୍ଦ ହେଇଯାଇଥିଲେ। ପିଲା କମ୍ ହେଉଛନ୍ତି। ପିଲାମାନେ କେମିତି ପଢ଼ିବେ? ଟିକେ ସେମିତି ସୁବିଧା ପାଖ ସ୍କୁଲରେ, ସ୍କୁଲଟା କେମିତି ଚାଲୁ ହେବ, ଆଉ ସେ ବ୍ୟବସ୍ଥା ସାର୍ କରିବେ ଆଉ।
ଠିକ୍ ଅଛି, ଯଦି ସରକାର ବିଦ୍ୟାଳୟକୁ ସାମିଲ କଲେ ଆଉ ବିଦ୍ୟାଳୟର ପିଲାମାନଙ୍କୁ ଆଉ କର୍ମଚାରୀମାନଙ୍କୁ ସାମିଲ କଲେ, ତାହେଲେ ସରକାର ବ୍ୟବସ୍ଥା କରନ୍ତୁ, ଫ୍ରି ଗାଡ଼ିରେ ପିଲାମାନଙ୍କୁ ତାଙ୍କ ଘର ପାଖରୁ ଆଣିବେ, ପାଠ ପଢ଼େଇବେ, ପୁଣି ତାଙ୍କୁ ପିଲାମାନଙ୍କୁ ନେଇ ତାଙ୍କ ଘର ପାଖରେ ଛାଡ଼ିବେ। ତାହେଲେ ଏଇଟା ହେଉଛି ବ୍ୟବସ୍ଥା। ଏଇ ବ୍ୟବସ୍ଥା କରାଯିବା ଦରକାର। ସରକାର ଚିନ୍ତା କରିବା ଦରକାର, ବିଦ୍ୟାଳୟ ବନ୍ଦ କରାଗଲା ପରେ ଯେଉଁ ସମସ୍ୟା ସୃଷ୍ଟି ହେବ ତାହାକୁ କିପରି ସମାଧାନ କରାଯିବ, ତାର ସମାଧାନର ବାଟ ପ୍ରସ୍ତୁତ କରିକି ରଖିବା ଦରକାର, ବିକଳ୍ପ କିଛି ତିଆରି କରିବା ଦରକାର। ଯେଉଁ ଛୋଟ ପିଲାଟି 1.5 କିଲୋମିଟର ଚାଲିକି ବିଦ୍ୟାଳୟକୁ ଆସିପାରୁନାହିଁ, ସେ କେମିତି ଆସିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବା ଦରକାର। ଏହି ପ୍ରସଙ୍ଗରେ ଆମେ କେତେ ଜଣ ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ ଏମାନଙ୍କର ପ୍ରତିକ୍ରିୟା ଆମେ ନେଇଛୁ। ସେଇ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଦେଖାଉଛୁ।
ନମସ୍କାର, ମୁଁ ଚିନ୍ମୟ ଦାସ, ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ବର୍ତ୍ତମାନ ଯେଉଁ ତର୍ଜମା ଆସିଛି ଯେ ସରକାର ପ୍ରାଥମିକ ସ୍ତରରେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗୋଟିଏ ଗୋଟିଏ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସ୍କୁଲ ମଧ୍ୟ ଆରମ୍ଭ ହେଲା, ତାର ଇନଫ୍ରାଷ୍ଟ୍ରକ୍ଚର ହେଲା। ପୁଣି ପର ମୁହୂର୍ତ୍ତରେ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁ ବିଦ୍ୟାଳୟରେ 20ରୁ କମ୍ ପିଲା ଥିବେ, ସେ ବିଦ୍ୟାଳୟଟିକି ଆମେ ପାଖ ସ୍କୁଲକୁ ଉଠେଇଦେବା। ଏହା କେତେ ଦୂର ଯୁକ୍ତିଯୁକ୍ତ, ସେଇ ସମ୍ପର୍କରେ ଆଜିର ଆଲୋଚନା। ଯେ ମୂଳ କଥା ହେଉଛି ଯେ ଗୋଟିଏ ରେଭିନ୍ୟୁ ଭିଲେଜରେ ସେଠି କ'ଣ ଲୋକମାନଙ୍କର ଜନବସତି ନାହିଁ ନା ଲୋକମାନେ ପିଲା ଜନ୍ମ କରୁନାହାନ୍ତି? ତେଣୁ ଅନେକ ପିଲା ଜନ୍ମ ହେଉଛନ୍ତି, ଅନେକ ପିଲାଙ୍କର ଶିକ୍ଷା ପାଇବା ପାଇଁ ମଧ୍ୟ ହକ୍ ଅଛି, କିନ୍ତୁ ବିଧି ବ୍ୟବସ୍ଥାରେ ଗୋଟିଏ ଅସୁବିଧା ରହିଛି। ଆମେ ଅନେକ ସମୟରେ ଦେଖୁଛୁ, ଅନେକ ଜରି ଗୋଟାଳି ପିଲା ସେମାନେ ବୁଲୁଥିବେ। ବିଶେଷ କରି ମୁସଲିମ କମ୍ୟୁନିଟିର ଯେଉଁ ପିଲାମାନେ ସବୁ ରହିଲେ, ସେମାନେ ଭଙ୍ଗା ଟିଣା, ଭଙ୍ଗା ଲୁହା, ପ୍ଲାଷ୍ଟିକ ଜରି ଗୋଟଉଥିବେ, କିଏ କେଉଁଠି ମଦ ବୋତଲ ଗୋଟଉଥିବେ। ସେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ, ସେମାନେ ସବୁ ରହିଲେ, କିଏ କେଉଁଠି ମହୁଲ କଲେକ୍ସନ କରୁଛନ୍ତି। ପାଠ ପଢ଼ାରୁ ସେମାନଙ୍କୁ ବିରତି ଦିଆଯାଉଛି, କାହିଁକିନା ସେମାନେ ଜରି ଗୋଟେଇଲେ, ତାକୁ ବିକ୍ରି କଲେ 2 ପଇସା ଆସିବ, ସେମାନେ ଗୁଜୁରାଣ ମେଣ୍ଟେଇବେ। ଏଥିପାଇଁ ପାଠ ପଢ଼ା ଠାରୁ ପିଲା କିନ୍ତୁ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଏଇ ଯେଉଁ ନାରାଟି ଦିଆଯାଇଛି, ଏହା କେତେ ଗୁଡ଼ିଏ ଜାଗାରେ ମଧ୍ୟ ଠିକ୍ ଭାବରେ ପ୍ରତିଫଳିତ ହେଇପାରୁନାହିଁ, ପ୍ରଥମ କଥା। ତେଣୁ ସେଥିପ୍ରତି ମଧ୍ୟ ସରକାର ନଜର ଦେବା ଦରକାର ଏବଂ ଭଲ୍ୟୁଣ୍ଟାରଲି କିଛି ଲୋକ ମଧ୍ୟ ନିଯୁକ୍ତି ଦିଆଯିବା ଦରକାର, ଯେଉଁମାନେ ସେମାନଙ୍କୁ କନଭିନ୍ସ କରିକି ସେ ପିଲାମାନଙ୍କୁ ଆଣିବେ ଏବଂ ପାଠ ମଧ୍ୟ ପଢ଼େଇବେ। ତାହେଲେ ପ୍ରତ୍ୟେକ ରେଭିନ୍ୟୁରେ ସର୍ବନିମ୍ନ 20ରୁ ଉର୍ଦ୍ଧ୍ୱ ପିଲା ମିଳିପାରିବେ। ଆଉ କିଛି ନହେଲେ ଆମେ ପ୍ରତ୍ୟେକ କ୍ଲାସରୁ ଯଦି ବି କମ୍ ପିଲା ଆସନ୍ତି, ତାହେଲେ ଶିକ୍ଷକଙ୍କ ନିଯୁକ୍ତି ସଂଖ୍ୟାଟାକୁ ଆମେ କମେଇ ଦେଇପାରିବା। ଯେଉଁଠି 5 ଜଣ ରହୁଥିଲେ କି 7 ଜଣ ରହୁଥିଲେ, ସେଠି 2 ଜଣ କି 3 ଜଣ ଶିକ୍ଷକ, ସେମାନେ ମଧ୍ୟ ପାଠ ପଢ଼େଇ ପାରିବେ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ କୋଷ୍ଟାଲ ବେଲ୍ଟ ଗୁଡ଼ିକ ରହୁଛି, ଏଇ କୋଷ୍ଟାଲ ବେଲ୍ଟରେ ଆପଣ ଦେଖିବେ 2 କିଲୋମିଟର, 3 କିଲୋମିଟର ଗୋଟିଏ ଗୋଟିଏ ରେଭିନ୍ୟୁ ଭିଲେଜରୁ ଆର ରେଭିନ୍ୟୁ ଭିଲେଜକୁ ଏଭଳି, ଆଉ ରାସ୍ତା ମଧ୍ୟ ଠିକ୍ ସେ ତାର କମ୍ୟୁନିକେସନର ସୁବିଧା ରହୁନାହିଁ, ଖାଲଖମାରେ ପରିପୂର୍ଣ୍ଣ ରହୁଛି। ଅନେକ ଗୁଡ଼ିଏ ଜାଗାରେ ଦେଖିବେ ନଈ ପାର ହେବାକୁ ପଡ଼ୁଛି, କେଉଁଠି ପାହାଡ଼ ପଡ଼ୁଛି। ଏସବୁ ଜାଗାରେ ମଧ୍ୟ ପିଲା ଠିକ୍ ସେ ଯାଇପାରିବେ ନାହିଁ। ଯେଉଁଠି ବସ୍ତାନିକି ବୋହିକି ପିଲାଟିଏ ହେଇଥିବ, 10 କିଲୋର ବହିଟିଏ ହେଇଥିବ, 20 କିଲୋର ବସ୍ତାନି ଟିକେ ବୋହି ବୋହି ପିଲାଟି ଯେତେବେଳେ 1.5 କିଲୋମିଟର, 2 କିଲୋମିଟର ଯାଉଛି, ସେ ବି ହାଲିଆ ହେଇଯାଉଥିବ ଆଉ ପାଠ ମଧ୍ୟ ପଢ଼ିବା ପାଇଁ ତାର ଆଗ୍ରହ ପ୍ରକାଶ କରୁନଥିବ। ଏକ କଥା। ଦ୍ୱିତୀୟ କଥା, ଅନେକ ଗୁଡ଼ିଏ ଜାଗାରେ ଗାର୍ଡ଼ିଆନ ମାନେ ସେମାନେ ପିଲାଙ୍କୁ ନେଇକି ଛାଡ଼ୁଛନ୍ତି ଏବଂ ଆଣୁଛନ୍ତି, ଯେଉଁଥିପାଇଁ ତାଙ୍କର ଯେଉଁ ଜୀବନ ଜୀବିକା ଏବଂ ପେଟ ପାଟଣା ଅଛି ତାହା ବି ହାମ୍ପର କରୁଛି। ଅନେକ ଗୁଡ଼ିଏ ଜାଗାରେ ସେ କଥା ମଧ୍ୟ ଦେଖି ଗାର୍ଡ଼ିଆନ ମଧ୍ୟ ଠିକ୍ସେ ତାଙ୍କର ପିଲାଙ୍କୁ ନେଇ ପହଞ୍ଚେଇ ପାରୁନାହାନ୍ତି। କାରଣ ଆଜି କିଏ କେଉଁଠି ମୂଲଟିଏ ଲାଗିବାକୁ ଗଲେ, 2 ପଇସା ରୋଜଗାର କଲେ ତାର ଗୁଜୁରାଣ ମେଣ୍ଟେଇବ, ସେ ଚଳିବ। କାଲି ସକାଳେ ଏ ଯଦି ପିଲାଟିର ପାଠ ପଢ଼ା ଉପରେ ନଜର ଦିଏ, ହୁଏତ ତାର ଗୁଜୁରାଣ ମେଣ୍ଟେଇବାରେ ଅସୁବିଧା ହେଉଛି। ତେଣୁ ଏଭଳି ବହୁତ ସମସ୍ୟା ରହୁଛି। ତେଣୁ ଆମେ ନିବେଦନ ରଖୁଛୁ ସେ ସ୍କୁଲ ଗୁଡ଼ିକ ନ ଉଠୁ। ପ୍ରତ୍ୟେକ ରେଭିନ୍ୟୁରେ ଯେଉଁ ନିଷ୍ପତ୍ତି ଦିଆଯାଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ରେଭିନ୍ୟୁରେ ଭିଲେଜ ଗୁଡ଼ିକରେ ସେ ସ୍କୁଲ ଗୁଡ଼ିକ ରହୁ ଏବଂ ବିଧିବଦ୍ଧ ଭାବରେ ପାଠ ପଢ଼ାଯାଏ। ଏବଂ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ଅନେକ ସମୟରେ ପିଲାମାନେ ଯେଉଁମାନେ ଜରି ଗୋଟଉଛନ୍ତି, ଯେଉଁମାନେ ବୁଲିକି ଭଙ୍ଗା ଟିଣା, ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ ଗୋଟଉଛନ୍ତି ତାଙ୍କ ଗୁଜୁରାଣ ମେଣ୍ଟେଇବା ପାଇଁ, ସେମାନଙ୍କୁ ଶିକ୍ଷା କ୍ଷେତ୍ରକୁ ପ୍ରବେଶ କରାଯାଉ ଏବଂ ସେଥିପାଇଁ କିଛି ଭଲେଣ୍ଟିୟର ରୁହନ୍ତୁ, ସେମାନେ ମଧ୍ୟ ତାଙ୍କୁ କନଭିନ୍ସ କରାନ୍ତୁ ଏବଂ ଏଇ କାର୍ଯ୍ୟକ୍ରମ ସେମାନେ ଆଗକୁ ଆଗେଇ ନିଅନ୍ତୁ ଏବଂ ସଫଳତା ଲାଭ କରନ୍ତୁ। ତେବେ ଏଇ ଜିନିଷଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ସେ 20 ପିଲା ହୁଅନ୍ତୁ କି 10 ପିଲା ହୁଅନ୍ତୁ, ଶିକ୍ଷକ ସଂଖ୍ୟାଟା ମଧ୍ୟ କମେଇ ଦିଆଯାଇପାରିବ, ନିଯୁକ୍ତି ଦିଆଯାଏ। ଏବଂ ସେଇ ପ୍ରତ୍ୟେକ ରେଭିନ୍ୟୁରେ ଯେଭଳି ଭାବରେ ଗୋଟିଏ ଗୋଟିଏ ସ୍କୁଲ ଥିଲା, ଅନେକ ସମୟରେ ଆମେ ଦେଖିଛୁ ସେ ସ୍କୁଲ ଗୁଡ଼ିକ ଉଠିଗଲା ପରେ ସେଗୁଡ଼ିକ ସବୁ ଭୂତଖାନା ହେଇଛି। ଏଠି ମଦୁଆ ମାନଙ୍କର କୋଉଠି ଆଡ୍ଡା ସ୍ଥଳ ପାଲଟିଲାଣି ତ କୋଉଠି ଯାଇକି ଷେଣ୍ଢ ବନ୍ଧା ହେଲେଣି, କେତେ କ'ଣ ଅଶାଳୀନ ବ୍ୟକ୍ତିମାନେ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ନିବେଦନ ରହୁଛି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଆମେ ସେଠି ଗଭର୍ଣ୍ଣମେଣ୍ଟ ତାର ପାଣି ଯୋଗାଉଛି ଖାଇବା ପାଇଁ, ସେଠି କିଚେନ୍ ରୁମ୍ ଟିଏ କରୁଛି, ଘର ତିଆରି କରୁଛି, ସବୁ ପ୍ରକାର ବ୍ୟବସ୍ଥା ସେ ସେଠି କରିସାରିଛି। ତେଣୁ ସେ ଜିନିଷକୁ ନଷ୍ଟ କରି ଆଉ ରାଜକୋଷକୁ ଲସ୍ କରାନଯାଏ। ତେଣୁ ଯେମିତି ଥିଲା ସେମିତି ବିଧିବଦ୍ଧ ଭାବରେ ରହୁ ଏବଂ ପ୍ରତ୍ୟେକ ଅଞ୍ଚଳରୁ ପିଲା, କମ୍ୟୁନିଟିର ପିଲାମାନଙ୍କୁ ଆଣିକି ସେଠି ଶିକ୍ଷାଦାନ ଚାଲୁ ରହୁ ଏବଂ ଶିକ୍ଷକଙ୍କ ସଂଖ୍ୟା କମେଇ ଦିଆଯାଇପାରେ। ଯଦି ପିଲା ସଂଖ୍ୟା କମିବେ, ଶିକ୍ଷକଙ୍କ ସଂଖ୍ୟା କମେଇକି ସେ କାର୍ଯ୍ୟକ୍ରମଟା ଆଗକୁ ଜାରି।
ହଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଧୀର ଭୂୟାଁ, ମୁଁ ଜଣେ ସାମାଜିକ କର୍ମୀ।
ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ସରକାର ବିଦ୍ୟାଳୟ ପ୍ରତି ରେଭିନ୍ୟୁ ଭିଲେଜରେ ତିଆରି କରୁଛନ୍ତି, ପୁଣି 20 ପିଲା ନହେଲେ ବିଦ୍ୟାଳୟ ବନ୍ଦ କରିଦେଉଛନ୍ତି। 1.5 କିଲୋମିଟର, 2 କିଲୋମିଟର ପିଲା ଅନ୍ୟ ବିଦ୍ୟାଳୟକୁ ଯାଇକି ପଢୁଛନ୍ତି। ସରକାରଙ୍କର ଏଇ ଯେଉଁ ଶିକ୍ଷାନୀତି ଉପରେ ଆପଣ ମତାମତ ଦିଅନ୍ତୁ।
ସରକାର ଯେଉଁ ବାରମ୍ବାର ଶିକ୍ଷାନୀତି ପରିବର୍ତ୍ତନ କରୁଛନ୍ତି, ଏ ଦିଲ୍ଲୀରୁ ଦୌଲତାବାଦ ଭଳିଆ, ଏ ମହମ୍ମଦ ତୋଗଲକଙ୍କ ନୀତି ଭଳିଆ ଜଣାପଡ଼ୁଛି ଏଟା। ସରକାର ଗୋଟେ ସମୟରେ କରିଥିଲେ ଯେ ପ୍ରତି ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟିଏ ସ୍କୁଲ ରହିବ, ଯେଉଁଠି ନଥିଲା ସେଠି ସ୍କୁଲ ହେଲା। କାହିଁକିନା ପିଲା ବଞ୍ଚିତ, କୌଣସି ମୌଳିକ ଅଧିକାର ପିଲାଙ୍କର ଶିକ୍ଷା ର ସୁଯୋଗରୁ କେହି ବଞ୍ଚିତ ନ ହେବେ। ଯେ ଶିକ୍ଷା ଯେହେତୁ ଗୋଟେ ମୌଳିକ ଅଧିକାର, ଯଦି ବଞ୍ଚିତ ନ ହେବା ପାଇଁ ଏ ନୀତି ନିୟମ ସରକାର କରିଥିଲେ। କରି ପ୍ରତି ମୌଜାରେ ଗୋଟେ ଗୋଟେ ସ୍କୁଲ ଯେଉଁଠି ନଥିଲା ସେଠି ହେଲା। ତା ପରବର୍ତ୍ତୀ ସମୟରେ ପୁଣି ଯେ ପିଲା ସଂଖ୍ୟାକୁ ଆଳ କରିକି ସ୍କୁଲ ବନ୍ଦ କରିବାକୁ ବସିଛନ୍ତି। କିନ୍ତୁ ଜନମଙ୍ଗଳ ରାଷ୍ଟ୍ରରେ ଲାଭ କ୍ଷତିର ବିଚାର କରାଯାଏ ନା। ଲୋକଙ୍କ ମଙ୍ଗଳ ପାଇଁ ଯେ ଆମର ଏତିକି ପିଲା ପାଇଁ ଏତିକି ଖର୍ଚ୍ଚ କରିବୁ ବା ଏତିକି ଶିକ୍ଷକ ରହିବେ, ପାଠ ପଢ଼ିବେ, ସେମିତି ବିଚାର କରାଯାଏ ନା। ଯଦି ବିଚାର କରିବେ, ସରକାର ସମଗ୍ର ରାଜ୍ୟ ଉପରେ ବିଚାର କରିପାରନ୍ତି ଯେ ଆମର ଏତିକି ମୋଟରେ ଏତିକି ପିଲା ପାଠ ପଢ଼ୁଛନ୍ତି ଏଇ କ୍ଲାସ୍ରେ, ଆମର ଏତିକି ଶିକ୍ଷକ ଦରକାର। ତା ଭିତରେ କେଉଁଠି 5 ଜଣ ପିଲାଙ୍କୁ ଜଣେ ଶିକ୍ଷକ ରହିପାରନ୍ତି, କେଉଁଠି 200 ପିଲାଙ୍କୁ 5 ଜଣ ଶିକ୍ଷକ ରହିପାରନ୍ତି, ଏଟା ହୁଏ। କିନ୍ତୁ ଗୋଟି ଗୋଟି ବିଚାର କଲେ ସେଟା ଫଳପ୍ରଦ ହେବ ନାହିଁ। ପିଲା ଦେଖାଉ, ଯେଉଁମାନେ ଖଟିଖିଆ ଲୋକ, ଦିନ ମଜୁରିଆ ଲୋକ, ସେମାନେ ପିଲାକୁ ଆଣିକି ଯେଉଁ ନିକଟବର୍ତ୍ତୀ ସ୍କୁଲ ତାଙ୍କଠାରୁ 1.5 କିଲୋମିଟର, 2 କିଲୋମିଟର ଦୂର ହେଇଯାଉଛି, ଗାଁ ସ୍କୁଲ ବନ୍ଦ ହେଇଯାଇଛି, ସେଠିକି ଆଣି ଛାଡ଼ିବା ଏବଂ ପିଲାଙ୍କୁ ପୁଣି ତାଙ୍କ କ୍ଲାସ୍ ସରିବା ପରେ ଘରକୁ ନେବା ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। କାହିଁକିନା ସେ ସବୁ ଯେଉଁମାନେ ନାମମାତ୍ର ଚାଷୀ କିମ୍ବା ମୂଲିଆ ଶ୍ରେଣୀର ଲୋକ ବା ଫେରି ବେପାର କରୁଛନ୍ତି, ରାସ୍ତା କଡ଼ରେ ଦୋକାନୀ, ରାତି ପାଇଲେ ସେମାନେ ଘରୁ ବାହାରକୁ ପଳାନ୍ତି, ତାପରେ ସନ୍ଧ୍ୟାବେଳେ ଆସନ୍ତି କିମ୍ବା ମଝିରେ ଖାଇବାକୁ ଆସନ୍ତି। ତା ଭିତରେ ପିଲାଙ୍କୁ ନେବା ଆଣିବା ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଆଉ ବର୍ଷା ଦିନେ ଘଡ଼ଘଡ଼ି ଚଡ଼ଚଡ଼ିରେ ସେ ପିଲା ଯାଇପାରିବେନି। ପିଲାଙ୍କୁ ମଧ୍ୟ ଏକୁଟିଆ କାହା ସାଙ୍ଗରେ ଛାଡ଼ିବା ପାଇଁ ବର୍ତ୍ତମାନ ନିରାପଦ କେହି ମଣୁନାହାନ୍ତି ଦୂର ଜାଗାକୁ, ଯାହାଫଳରେ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ମୋ ନାମ ଶ୍ରୀ ଶତ୍ରୁଘ୍ନ ସାମଲ, ଗ୍ରାମ ବୁଲେଇପୁର, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର। ମୋର ନାତୁଣୀ ବୁଲେଇପୁର ଏପି ସ୍କୁଲରେ ପାଠ ପଢ଼ୁଅଛି। ତା'ର ବୟସ ମାତ୍ର 4 ବର୍ଷ, 5 ବର୍ଷ ଭିତରେ। କିନ୍ତୁ ଆମ ସ୍କୁଲର ବର୍ତ୍ତମାନ ଏଠୁ ଉଠିଯିବା ଫଳରେ 1.5 କିଲୋମିଟର, 2 କିଲୋମିଟର ବାଟ ବାଘସାହି ସ୍କୁଲକୁ, ଅଳକୁଣ୍ଡର ରେଭିନ୍ୟୁ ଭିଲେଜ, ସେ ସ୍କୁଲକୁ ଯିବା ପାଇଁ ବହୁତ କଷ୍ଟ ହେଉଛି। ଯାହାଫଳରେ କି ସେମାନେ ସ୍କୁଲରୁ ଆସିଲା ପରେ ତାଙ୍କୁ ଚାହିଁ ହେଉନି। ସେମାନେ ବାଟରେ ତିନିଥର ଚାରିଥର ବସି ବସି ଆସୁଛନ୍ତି ଏବଂ ଏ ଯେଉଁ ସାଂଘାତିକ ଖରା, ସେଥିରେ ଆମେ ମଧ୍ୟ ତାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଭୟ କରୁଛୁ। ତେଣୁ ମୋ ମତରେ ଆର ଗୋଟେ ବିହିତ ପ୍ରତିକାର କଲେ ଆମେ ଅଭିଭାବକ ହିସାବରେ, ମୁଁ ଏକୁଟିଆ ନୁହେଁ, ପ୍ରାୟ ଅନେକ ଅଭିଭାବକ ଏମିତି ଦୁଃଖ ଭୋଗ କରୁଛନ୍ତି। ତେଣୁ ଆ ପାଇଁ ଗୋଟେ ବିହିତ ପ୍ରତିକାର କଲେ ଆମେମାନେ ଚିର ଉପକୃତ ହେବୁ। ସେତିକି ନୁହଁ, ଆଉ କିଛି ଦିନ ପରେ ବର୍ଷା ଆରମ୍ଭ ହେବ, କେନାଲରେ ପାଣି ଚାଲିବ, ପିଲାମାନଙ୍କର ଲାଇଫ୍ ରିସ୍କଟାକୁ କେବେ ହେଲେ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ମୁଁ ଏତିକି କହୁଛି ଯେ ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଅନୁରୋଧ କରୁଅଛି।
ଆପଣମାନେ ସରକାରଙ୍କର ଶିକ୍ଷା ବ୍ୟବସ୍ଥା, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଇଲୁ। ବିଦ୍ୟାଳୟ ବନ୍ଦ ହେବା ପରେ କ'ଣ ସମସ୍ୟା ସୃଷ୍ଟି ହେଉଛି, ତାହା ମଧ୍ୟ ଦର୍ଶାଇଲୁ। ଆଉ ପିଲାମାନଙ୍କର ଯେଉଁ ବ୍ୟାଗ୍ ଧରିକି ଆସୁଥିବା ଭିଜୁଆଲ ଆମେ ଆପଣଙ୍କୁ ଦେଖାଇଲୁ। ଅଭିଭାବକମାନଙ୍କର, ଶିକ୍ଷାବିତମାନଙ୍କର, ସାମ୍ବାଦିକମାନଙ୍କର, ସମାଜସେବୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଇଲୁ। ପ୍ରଶ୍ନ ଆମର, ବିଚାର ଆପଣଙ୍କର। ଶ୍ରୋତାବନ୍ଧୁ, ଆପଣ ବିଚାର କରନ୍ତୁ, ସରକାରଙ୍କର କାର୍ଯ୍ୟ କେତେ ଯଥାର୍ଥ, କେତେ ଉପଯୁକ୍ତ, କେତେ ଯଥାର୍ଥ, ସରକାର କେତେ ଠିକ୍ କରୁଛନ୍ତି। ପୁଣି ଏଇ ପ୍ରସଙ୍ଗକୁ ନେଇ ଆମେ ଆସିବୁ ଆସନ୍ତା ସପ୍ତାହରେ। ନମସ୍କାର।